ବିଜ୍ଞାନ ଯେତେ ବିକଶିତ ହେଉଛି, ମଣିଷ ସମାଜର ସେତିକି ବିନାଶ ସାଧନ ହୋଇ ଚାଲିଛି। ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ବିଜ୍ଞାନର ଯନ୍ତ୍ରାଂଶ ଆମକୁ ଅନେକ ସାହାଯ୍ୟ କରୁଛି ସତ କର୍ମକ୍ଷେତ୍ରରେ। ହେଲେ ତାର ଆମ ଶରୀର ପାଇଁ କ୍ଷତିର ଭୟାବହତା କଥା ଜାଣିଲେ ଆପଣ ନିଜକୁ ବି ଘୃଣା କରିବାକୁ ଲାଗିବେ। ଆଜିକାଲି ପ୍ରାୟତଃ ସମସ୍ତେ ଇୟରଫୋନ୍ ବ୍ୟବହାର କରୁଛନ୍ତି, କିନ୍ତୁ କେହି ବି ଜାଣନ୍ତିନି ଏହା କେତେ କ୍ଷତିକାରକ। ଜ୍ଞାନକୌଶଳ ବଢ଼ିବା ସହ ଲୋକଙ୍କର ଚାଲିଚଳନ ମଧ୍ୟ ବଢ଼ିବାରେ ଲାଗିଛି। ଏହି ସମୟରେ ମୋବାଇଲ ଫୋନ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଆଜି ମୋବାଇଲ ଅଛି। ହେଲେ କଥାବାର୍ତ୍ତା କରିବାରେ ଏହାର ବ୍ୟବହାର ସୀମିତ ନାହିଁ, ବରଂ ଗୀତ ଶୁଣିବା, ଭିଡ଼ିଓ ଦେଖିବା ଏବଂ ଗେମ୍ ଖେଳିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ମୋବାଇଲ ବ୍ୟବହାର କରାଯାଉଛି। ଏହା ଏକ ନୀତିଦିନିଆ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଆଜିକାଲି ଗୀତ ଶୁଣିବା ପାଇଁ ଇୟରଫୋନ୍ର ବହୁଳ ବ୍ୟବହାର କରାଯାଉଛି। ହେଲେ ଏହାର କେତେ କୁପ୍ରଭାବ ଆମ ଶରୀର ଉପରେ ପଡ଼େ, ତାହା ପ୍ରତି କେହି ବି ଦୃଷ୍ଟି ଦେଉନାହାନ୍ତି। ବହୁ ସମୟ ଇୟରଫୋନ୍ ବ୍ୟବହାର କାରଣରୁ କାନ ବିନ୍ଧିବା ଭଳି ସମସ୍ୟା ଦେଖାଦେଇଥାଏ। ଯଦି ସମୟ ଥିବାବେଳେ ଏହାର ଯତ୍ନ ନ ନିଆଯାଏ, ତେବେ ଏହା ଗମ୍ଭୀର ସମସ୍ୟା ସୃଷ୍ଟି କରିଥାଏ। ଆମ କାନ କେବଳ 65 ଡେସିମେଲ ପର୍ଯ୍ୟନ୍ତ ଶବ୍ଦ ଶୁଣିପାରେ। ଏହାଠାରୁ ଅଧିକ ହେଲେ ବିପଦ ସୃଷ୍ଟି ହୁଏ। ଯଦି କଣ୍ଟିନ୍ୟୁସଲି 10 ଘଣ୍ଟା ଇୟରଫୋନ୍ ବ୍ୟବହାର କରାଯାଏ, ତେବେ କାଲା ହେବାର ସମ୍ଭାବନା ଅଧିକ ଥାଏ। ନିଦ ନ ଆସିବା ପାଇଁ ମାନସିକ ଚିନ୍ତା, ଲଗାତାର ମୁଣ୍ଡବିନ୍ଧା ଲଗାଣ ଇୟରଫୋନ୍ ବ୍ୟବହାର ଦ୍ୱାରା ହିଁ ହୋଇଥାଏ। ତେଣୁ ଏଥିରୁ ଯେତେ ଦୂରରେ ନିଜକୁ ରଖିବେ ସେତେ ଭଲ। 10 ମିନିଟ୍ରୁ ଅଧିକ ଇୟରଫୋନ୍ ବ୍ୟବହାର ଦ୍ୱାରା କାନ ଭିତର କୋଶିକା ଗୁଡ଼ିକ ମରିଯାଇଥାଏ, ଯଦ୍ୱାରା ବ୍ୟାକ୍ଟେରିଆ ବହୁତ ମାତ୍ରାରେ ବଢ଼ିଯାଏ ଓ କାନରେ ମଇଳା ଜମିଯାଏ। ତେଣୁ 15 ମିନିଟ୍ ଗୀତ ଶୁଣିବା ପରେ କାନକୁ ସଫା କରିବା ଉଚିତ। ଇୟରଫୋନ୍ ବ୍ୟବହାର ଦ୍ୱାରା ମସ୍ତିଷ୍କ ସମସ୍ୟା ଦେଖାଦିଏ। କିଛି ଲୋକଙ୍କୁ ରାତିରେ ଗୀତ ଶୁଣିବା ପରି ଲାଗେ। ଏହାଦ୍ୱାରା ମସ୍ତିଷ୍କରେ କୁପ୍ରଭାବ ପଡ଼ିଥାଏ। ଗାଡ଼ି ଚଳାଇବା ସମୟରେ ବି ଇୟରଫୋନ୍ ବ୍ୟବହାର କଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁ ଯେତେ ଦୂର ସମ୍ଭବ ଇୟରଫୋନ୍ କମ୍ ବ୍ୟବହାର କରିବା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶରୀର ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିସାରିଥିବେ ଇୟରଫୋନ୍ ଦ୍ୱାରା ଆମର ଶରୀରରେ ଏହାର କ'ଣ ସବୁ ଇଫେକ୍ଟ ପଡ଼େ ସେ ବିଷୟରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆଜି ହିଁ like, share, comment and subscribe କରନ୍ତୁ। ଧନ୍ୟବାଦ।